ମ୍ୟାପ୍ ରହିଛି ଭାରତୀୟ ପାଣିପାଗ ବିଭାଗର, ସେଇ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ହେଉଛି ମ୍ୟାପ୍ ଏବଂ କ'ଣ କହୁଛି ମ୍ୟାପ୍ ଯେ କେଉଁ ଅଞ୍ଚଳରେ ଇଏ ସ୍ଥଳଭାଗ ଅତିକ୍ରମ କରିପାରିବେ, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖିପାରୁଥିବେ ଏଠି ଓଡ଼ିଶା ମାନଚିତ୍ର ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ବାତ୍ୟା ଏଇ ଜାଗାରେ ଅଛି। ଅଧିକରୁ ଅଧିକ ବଳ ଗୋଟେଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯାଉଛି ଏବଂ 23 ତାରିଖର ଅର୍ଥାତ୍ ଆସନ୍ତାକାଲି ଆପଣ ଏଠି ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଅବପାତରେ ଅଛି, ପରବର୍ତ୍ତୀ ସମୟରେ ଗଭୀର ଅବପାତ ନେବ ଏବଂ ଗଭୀର ଅବପାତ 23 ତାରିଖ ବେଳକୁ ଆପଣ ଚିତ୍ର ଦେଖୁଛନ୍ତି ଯେ 23 ତାରିଖ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହା ମଧ୍ୟ ଆପଣ ଦେଖିପାରୁଥିବେ ଯେ ବାତ୍ୟା କ୍ରିଏଟ୍ ହେଇଯାଉଛି 23 ତାରିଖ ବେଳକୁ ଏବଂ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି ସେତେବେଳେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିବେ 23 ତାରିଖ ରାତି ବେଳକୁ ବାତ୍ୟା ଆହୁରି ନିକଟତର ହେଉଛି ଆଉ ସେଇ ସମୟରେ ପବନ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଯିବ ଏବଂ ଯାହା ଚିତ୍ର ଆପଣ ମଧ୍ୟ ଟିଭି ସ୍କ୍ରିନ୍ ଆପଣଙ୍କର ରହିଛି ଦେଖିପାରୁଥିବେ। ଏବଂ ଇଏ ହେଉଛି 24 ତାରିଖର ତଥ୍ୟ ଆପଣ ଦେଖୁଛନ୍ତି। 24 ତାରିଖ ବେଳକୁ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ରହିଥିବ ବା ବାତ୍ୟାଟି ରହିଥିବ ତାହା ଭୀଷଣ ବାତ୍ୟାର ରୂପ ନେଇ ସାରିଥିବ ଏବଂ 24 ତାରିଖ ବେଳକୁ ସେହି ସମୟରେ ପାଖାପାଖି 85 କିଲୋମିଟର ବେଗରେ ମଧ୍ୟ ସେଠି ପବନ ବହୁଥିବ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି 24 ତାରିଖ ଏବଂ 25 ତାରିଖ ଏଇ ଦୁଇ ଦିନ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଆମେ ସେ ଚିତ୍ର ମଧ୍ୟ ରଖୁଛୁ। এই ଦୃଶ୍ୟ ଆପଣ ଦେଖିବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯାଉଛି ଆଉ 24 ତାରିଖ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇ ସାରିଥିବ ସେହି ସମୟରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହା ମଧ୍ୟ କୁହାଯାଉଛି ଯେ ସେହି ସମୟରେ ପାଖାପାଖି 105 କିଲୋମିଟର ବେଗରେ ମଧ୍ୟ ପବନ ବହିବ, ଯାହା ଆକଳନ ମଧ୍ୟ କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ 105 କିଲୋମିଟର ବେଗରେ ସେହି ସମୟରେ ପବନ ବହିବ, ସ୍ଥଳଭାଗ ଛୁଇଁ ନଥିବ କିନ୍ତୁ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯାଉଥିବ। ଇଏ ହେଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଥିବ 24 ତାରିଖ ଦିନ ସମୟରେ ଅର୍ଥାତ୍ ସନ୍ଧ୍ୟା ସମୟରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ 24 ତାରିଖ ଆଉ 25 ତାରିଖ, କାରଣ ଯାହା କୁହାଯାଉଛି ଯେ 24 ଆଉ 25 ତାରିଖ ସକାଳୁ ହିଁ ଇଏ ସ୍ଥଳଭାଗ ଅତିକ୍ରମ କରିବ। ଏବେ ସମସ୍ତଙ୍କ ମନରେ ସେ ଗୋଟିଏ ଦ୍ୱନ୍ଦ୍ୱ ଯେ କୋଉ ସ୍ଥାନରେ ସ୍ଥଳଭାଗ ଛୁଇଁବ, କାରଣ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପୁରୀ ଆଉ ସାଗର ଦ୍ୱୀପ ଅର୍ଥାତ୍ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ନେଇକି ଆକଳନ କରାଯାଉଛି, କିନ୍ତୁ ଏକ୍ଜାକ୍ଟ ଲୋକେସନ କୋଉ ଜିଲ୍ଲା ବା କୋଉ ସ୍ଥାନରେ ଇଏ ହିଟ୍ କରିବ ସ୍ଥଳଭାଗକୁ ତାକୁ ନେଇକି ମଧ୍ୟ ଆମେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ ଆପଣ ମ୍ୟାପ୍ ମାଧ୍ୟମରେ ଦୃଶ୍ୟ ଦେଖିପାରୁଥିବେ ଯେ ଏଇ ସ୍ଥାନରେ ହିଁ ସ୍ଥଳଭାଗକୁ ପ୍ରବେଶ କରୁଛି ଆଉ କୋଉ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ ଆପଣଙ୍କୁ ଆମେ ମଧ୍ୟ ଜୁମ୍ କରି ଦେଖିବୁ ସେଇ ମ୍ୟାପ୍। ଇଏ ହେଉଛି ସେଇ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ଆମେ ରଖୁଛୁ। ଇଏ ହେଉଛି ଏଇ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରୁଛି ଆଉ ସେଇ ସ୍ଥାନଟି ହେଉଛି ପୁରା ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ଦେଖନ୍ତୁ ଇଏ ହେଉଛି ବାତ୍ୟାର ଗତିପଥ ରହିଛି, ଯେଉଁ ଷ୍ଟ୍ରେଟ୍ ଲାଇନ୍ ଆପଣ ଦେଖୁଛନ୍ତି ଇଏ ହେଉଛି ବାତ୍ୟାର ଗତିପଥ ଏବଂ କୋଉ ସ୍ଥାନରେ ସ୍ଥଳଭାଗ ସେ ଯାଉଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଦେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟିଏ କଥା ଆମେ ସ୍ପଷ୍ଟ କରିଦେବୁ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ମ୍ୟାପ୍ କ'ଣ କହୁଛି ସେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମ୍ୟାପ୍ କହୁଛି, ଆପଣ ଏଠି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଇଏ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଏ ପୁରା ଅଞ୍ଚଳ ହେଉଛି ଭିତରକନିକା, ଏଇଠି ହେଉଛି ଭିତରକନିକା ନ୍ୟାସନାଲ ପାର୍କ ରହିଛି। ଆପଣ ବାତ୍ୟାର ଲାଇନ୍ ମଧ୍ୟ ଦେଖୁଛନ୍ତି, ଏଇ ଲାଇନ୍ ଅର୍ଥାତ୍ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ ଇଏ ହେଉଛି ଧାମରା, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଭାରତୀୟ ପାଣିପାଗ ବିଭାଗର ମ୍ୟାପ୍ କହୁଛି ଯେ ଧାମରା ଦେଇକି ହିଁ ଅତିକ୍ରମ କରୁଛି ବାତ୍ୟାର ଲାଇନ୍, ଅର୍ଥାତ୍ ସ୍ଥଳଭାଗ ଛୁଉଁଛି ଧାମରା ଅଞ୍ଚଳରେ ଇଏ ମ୍ୟାପ୍ କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ବାତ୍ୟାର ଗତିପଥ ସମ୍ପର୍କରେ ବା ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, କାରଣ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଦିଆଯାଉଛି ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ। କିନ୍ତୁ ଇଏ ହେଉଛି ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଭାରତୀୟ ପାଣିପାଗ ବିଭାଗର ମ୍ୟାପ୍ ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ମ୍ୟାପ୍ କହୁଛି ଯେ ବାତ୍ୟାର ଲାଇନଟି ଆପଣ ଦେଖିପାରୁଥିବେ ଏଇଠି ସ୍ଥଳଭାଗ ଅତିକ୍ରମ କରୁଛି ଏବଂ ଇଏ ଅଞ୍ଚଳ ହେଉଛି ଧାମରା ବନ୍ଦର, ଧାମରାରେ ହିଁ ସ୍ଥଳଭାଗ ଦେଇକି ଅତିକ୍ରମ କରିବ ବୋଲି ବର୍ତ୍ତମାନ ସମୟରେ ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଚିତ୍ର। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ଲାଇନଟି କୋଉଠି ଅତିକ୍ରମ କରିବ। ଆପଣ ଦେଖୁଥିଲେ ଏଠି ହେଉଛି ଭିତରକନିକା, ଇଏ ହେଉଛି ଧାମରା ଏବଂ ଧାମରା ଦେଇକି ବର୍ତ୍ତମାନ ସମୟରେ ଯାଉଛି ବୋଲି ଯାହା ମ୍ୟାପ୍ କହୁଛି। ଧୀରେ ଧୀରେ ଏଠି ଯେତେବେଳେ ସ୍ଥଳଭାଗ ଛୁଉଁଥିବ ସେହି ସମୟରେ ପବନର ବେଗ ପାଖାପାଖି 100ରୁ 110 କିଲୋମିଟର ବେଗରେ ରହିଥିବ, ଅର୍ଥାତ୍ ଆମେ କହିପାରିବା ଯେ ତାଣ୍ଡବ ରଚିବ ଏହି ସ୍ଥାନରେ। ପରବର୍ତ୍ତୀ ସମୟରେ ହୁଏତ ଭାରତୀୟ ପାଣିପାଗ ବିଭାଗରୁ ପକ୍ଷରୁ ଅଧିକ ସୂଚନା ଦିଆଯାଇପାରେ, କାରଣ ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ କହୁଥିଲେ ଯେ ଯେତେବେଳେ ବାତ୍ୟା ସୃଷ୍ଟି ହେବ, ଗଭୀର ଅବପାତ ବାତ୍ୟାରେ ପରିଣତ ହେବ, ସେହି ସମୟରେ ହୁଏତ ଏକ୍ଜାକ୍ଟ ଲୋକେସନ ପ୍ରେଡିକ୍ଟ କରାଯିବ ଯେ କୋଉ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଇଏ ହେଉଛି ବର୍ତ୍ତମାନର ମ୍ୟାପ୍ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ଜାରି କରାଯାଉଛି ଯେ ଧାମରା ଦେଇକି ହିଁ ବାତ୍ୟାଟି ସ୍ଥଳଭାଗ।
ଆଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ ଇଏ ରହୁଛି ଧାମରା ଏବଂ ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଲାଇନ୍ ଆପଣ ଦେଖିପାରୁଥିବେ, ଯୋଉ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, ଏ ଗ୍ରୀନ୍ ହେଉଛି ପୁରା ବାତ୍ୟା ପ୍ରଭାବିତ ଅଞ୍ଚଳ, ଏଗୁଡ଼ିକ ପ୍ରଭାବିତ ହେବ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଏଇ ସ୍ଥାନରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଧାମରା ଦେଇକି ଯାଉଛି, ପାଖାପାଖି 105 କିଲୋମିଟର ବେଗରେ ମଧ୍ୟ ପବନ ବହୁଥିବ। ତାପରେ ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ଏ ପୁରା ଅଞ୍ଚଳ ଆପଣ ଦେଖିପାରୁଥିବେ। ବାଲେଶ୍ୱର ଅଞ୍ଚଳ, ଭଦ୍ରକ ଅଞ୍ଚଳ, ମୟୂରଭଞ୍ଜ, କେନ୍ଦୁଝର ଦେଇକି ମଧ୍ୟ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଥିବ। ଯେତେବେଳେ ଅତିକ୍ରମ କରୁଛି ସ୍ଥଳଭାଗ ଦେଇକି, ଏ ଧୀରେ ଧୀରେ ଦୁର୍ବଳ ହେଉଥିବ ଏବଂ ଏ ସ୍ଥାନରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମଟି ପୁଣି ଥରେ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା, ବାତ୍ୟାର ରୂପ ନେବ। ପବନର ବେଗ ମଧ୍ୟ କମିବ, ବର୍ଷାର ପରିମାଣ ମଧ୍ୟ କମିବ, ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ମଧ୍ୟ ଯାହା ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ପୁରା ମ୍ୟାପ୍ ଆପଣ ଦେଖୁଛନ୍ତି, ଯେତେବେଳେ ସମୁଦ୍ର ମଧ୍ୟରୁ ସ୍ଥଳଭାଗ ଆଡ଼କୁ ବାତ୍ୟାଟି ଯାଉଛି, ଯିଏ ହେଉଛି ପୁରା ଚିତ୍ର, ଯେଉଁ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, ଏଇ ପୁରା ଅଞ୍ଚଳ ବାତ୍ୟା ପ୍ରଭାବିତ ହେବ, ଯାହା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ପୁରା ଅଞ୍ଚଳ ଆପଣ ଦେଖୁଥିବେ। କିନ୍ତୁ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛୁ ଯେ କୋଉ ଭାଗରେ ସ୍ଥଳଭାଗ ଅତିକ୍ରମ କରିବ, ପୁରା ଲାଇନ୍ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖୁଛନ୍ତି, ଯେଉଁ ଲାଇନଟିକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏଇ ଲାଇନଟି ହେଉଛି ସମୁଦ୍ର ଭିତରୁ ଧୀରେ ଧୀରେ ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି। 24 ତାରିଖର ତଥ୍ୟ ଆପଣ ଦେଖୁଥିଲେ ଯେ 24 ତାରିଖ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ନେଇସାରିଥିବା ବାତ୍ୟା ଦାନା। ଏବଂ 24 ତାରିଖ ଆଉ 25 ତାରିଖ ଏଇ ଦୁଇ ଦିନକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଏହି ସମୟରେ ହିଁ ବାତ୍ୟା ଦାନା ସ୍ଥଳଭାଗକୁ ଅତିକ୍ରମ କରିବ। ମ୍ୟାପ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏଇ ସ୍ଥାନ ଆପଣ ଦେଖିପାରୁଥିବେ, ଏଇ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ସେଇ ସ୍ଥାନଟି କ'ଣ ମୁଁ ଆଉଥରେ ଦେଖେଇଦେବା ପାଇଁ ଚାହିଁବି। ଆପଣ ସ୍ପଷ୍ଟ ଭାବରେ ଦେଖିବେ ଯେଉଁ ଲାଇନଟି ଯାଉଛି, ଏଇ ସ୍ଥାନ ଯୋଉଠି ସ୍ଥଳଭାଗକୁ ସେଠି ଅତିକ୍ରମ କରିବ ବୋଲି ମଧ୍ୟ ଯାହା ମ୍ୟାପ୍, ଭାରତୀୟ ପାଣିପାଗ ବିଭାଗର ଏଇ ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଏବଂ ସ୍ଥାନ ଦେଖାଉଛି ସିଧାସଳଖ। ଆପଣ ଦେଖିପାରୁଥିବେ ଲାଇନ୍ ଧାମରା, ଧାମରା ଅଞ୍ଚଳ ଦେଇକି ବାତ୍ୟାର ଲାଇନ୍ ପ୍ରବେଶ କରୁଛି ବୋଲି ସିଧାସଳଖ ଦେଖିବାକୁ ମିଳୁଛି। ଭିତରକନିକା ଏବଂ ଧାମରା ଏଇଠି ହିଁ ଅତିକ୍ରମ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ମଧ୍ୟ ଅଧିକ ଅପଡେଟକୁ ଅପେକ୍ଷା କରିବା, କାରଣ କୁହାଯାଇଛି ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ମଧ୍ୟ ବାତ୍ୟା ଯାହା ସ୍ଥଳଭାଗ ଛୁଇଁବ ବୋଲି। ତେବେ ବାତ୍ୟା ଯେତେବେଳେ ଫର୍ମେଟ୍ ହେଉଛି, ଗଭୀର ଅବପାତ ବାତ୍ୟାର ରୂପ ନେଉଛି, ସେହି ସମୟରେ ହୁଏତ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ଏକ୍ଜାକ୍ଟ ଲୋକେସନ କ'ଣ ରହିବ ବାତ୍ୟାର ଲ୍ୟାଣ୍ଡଫଲ୍ ସମ୍ପର୍କରେ।